ଅଧରାତିରେ ଗାଁ_ଦାଣ୍ଡରେ_ବୁଲୁଛି ଦନ୍ତା। ଲୋକଙ୍କ ଭିତରେ କୋକୁଆ ଭୟ। ବାଙ୍କୀ ଭଗିପୁର ଗାଁରେ ହାତୀକୁ ଦେଖି ଲୋକେ ଛାନିଆ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ଆସି ଭଗିପୁର ଗାଁ ନିକଟରେ ଡେରା ପକାଇଛି। ଫସଲ ନଷ୍ଟ କରିବା ସହିତ ରାତି ହେଲେ ଗାଁରେ ପଶୁଛି। ସାହି ଭିତରେ ପଶି ହାତୀଟି ଦୁଆର ଦୁଆର ବୁଲୁଥିବା ସିସିଟିଭିରେ ବି ରେକର୍ଡ ହୋଇଛି। ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗ ଦନ୍ତା ଉପରେ ନଜର ରଖିଛି। ହାତୀଟି ଏବେ ଜଙ୍ଗଲକୁ ଚାଲି ଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଏ ତ ସିସିଟିଭିରେ ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ହାତୀ ଗାଁ ମୁହାଁ, ଲୋକଙ୍କ ଘର ମୁହାଁ। ଏବେ ହାତୀ କୋଉଠି ଏବଂ ସ୍ଥାନୀୟ ଲୋକ କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ପୂଜା, ନିହାତି ଭାବରେ କହିବା ଯେ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଯୋଉ ରହିଛି, ସେଇ ଅଭୟାରଣ୍ୟ ଭିତରୁ ଗୋଟିକା ଦନ୍ତା ହାତୀ ପଳେଇ ଆସି, ଯାହା ଭଗିପୁର ଗାଁରେ ବା ଭଗିପୁର ଗାଁ, ଗହଳବାଙ୍କ ଗାଁ ଯଦି କଥା କୁହନ୍ତୁ, ଏଇ ପେରିଫେରିରେ ବୁଲି ସେ ଆତଙ୍କରାଜ ଚଲେଇଛି। ଗାଁ ଭିତରେ ପଶିକି ଲୋକଙ୍କୁ ବି ଭୟଭୀତ ହଉଛନ୍ତି, କାରଣ ହାତୀ ଯଦି କୌଣସି ଜିନିଷ ଯଦି କ୍ଷତି କରେ, କାହା ଘର ଭାଙ୍ଗେ, ତାହେଲେ ନିହାତି ଭାବରେ ଜୀବନ ହାନି ହବାର ସମ୍ଭାବନା ରହିଛି। ତେବେ ହାତୀ କାହିଁକି ଆସୁଛି, ନିହାତି ଭାବରେ କହିବି, ଧୀରେ ଧୀରେ ଯୋଉ ଭଗିପୁର କଥା କୁହନ୍ତୁ, ଗହଳବାଙ୍କ କଥା କୁହନ୍ତୁ, ହାତୀର ଯୋଉ ଚଲାପଥ, ଯୋଉ ବାଟ ରୁହେ, ସେ ବାଟ ଗୁଡାକରେ ଏବେ ସବୁ ଅବଷ୍ଟାକଲ ତିଆରି ହେଇଛି। ମାନେ କନଷ୍ଟ୍ରକ୍ସନ ବିଲ୍ଡିଂ ଯୋଉ ତିଆରି ହବା ହେତୁ ହାତୀ ମାନଙ୍କର ଗତି ଏବେ ବଦଳୁଛି। ହାତୀ ଧୀରେ ଧୀରେ ଗାଁ ଭିତରକୁ ପଶୁଛି, ଗାଁରେ ଲୋକ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ବନ ବିଭାଗ କଥା କହିବା, ବନ ବିଭାଗ ଯେତେ ଘୋଡ଼ିଲେ ବି ଏ ଏକ ପ୍ରକାର ଲୁଚକାଳି ଖେଳ। ପୁଣି ହାତୀ ଜଙ୍ଗଲକୁ ପଳେଇ ଆସୁଛି, ପୁଣି ଜଙ୍ଗଲରୁ ପୁଣି ଗାଁ ଅଭିମୁଖେ ଆସିଯାଉଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।